ପ୍ରଣାମ, ଜୟ ଜୟ ସର୍ବନାମ। ମାନ୍ୟବର ବିଶ୍ୱ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଦର ନିମନ୍ତ୍ରଣ। ଆଜି ମାନବ ସମାଜ ଏକ ଭଗବାନଙ୍କର ରାଜ୍ୟରେ ସତ୍ୟର ସମାଜ। ଏ ସତ୍ୟ ସମାଜ ଭିତରେ ଅନ୍ଧତ୍ୱ ପ୍ରଥା ମାନବ ସମାଜରେ କ୍ରମଶଃ ବଢ଼ି ବଢ଼ି ଚାଲିଛି। ତେଣୁ ସେ ଅନ୍ଧତ୍ୱ ବାଟରୁ ମଣିଷ ସମାଜକୁ ସତ୍ୟର ବାର୍ତ୍ତା ଦେବା ପାଇଁ ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମୁଁ ସର୍ବନାମ ବାବା ହିସାବରେ ମୁଁ ମାନବ ସମାଜକୁ କିଛି ସତ୍ୟର ବାର୍ତ୍ତା ଦେବା ପାଇଁ ଆଗ୍ରହ ପ୍ରକାଶ କରିଛି। ବନ୍ଧୁଗଣ, ଆଜି ମାନବ ସମାଜରେ ସଂସ୍କାର ଅନ୍ଧତ୍ୱ ପଥରେ ଗତି କରୁଛି। ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ କହିବାର କଥା, ସଂସ୍କାର ଭିତ୍ତିକ ଶିକ୍ଷା ଯେଉଁ ଶାସ୍ତ୍ରରେ ଅଛି, ତାକୁ ଅପଭ୍ରଂଶ କରି ମାନବ ସମାଜ ଭିତରେ ଯେଉଁମାନେ ବଡ଼ ପଣ୍ଡା ଅଛନ୍ତି, ସେମାନେ ଲୁଟ୍ କରିବା ପାଇଁ ତାଙ୍କର ଚିନ୍ତାଧାରାକୁ ସ୍ଥିର କରିଛନ୍ତି, ଯାହାଫଳରେ ଆଜି ମାନବ ସମାଜ ଦୟନୀୟ ଅବସ୍ଥାକୁ ଘାଣ୍ଟି ଚକଟି ହେଉଛନ୍ତି। ତଥାପି ସେମାନଙ୍କ ଭିତରେ ବିଶ୍ୱାସ ମାନେ ଅନ୍ଧତ୍ୱ ବାଟରେ ବିଶ୍ୱାସ ଜନ୍ମୁଛି। ଗୋଟିଏ ଉଦାହରଣ ମୁଁ ଦେବାକୁ ଯାଉଛି। ଯେଉଁ ମାନବ ସମାଜରେ ଠାକୁର ପୂଜା, ମନ୍ଦିର ପୂଜା, ମସଜିଦରେ ଯେଉଁ ଚିନ୍ତାଧାରା, ଗୁରୁଦ୍ୱାରରେ ଯେଉଁ ଚିନ୍ତାଧାରା, ତାକୁ ଯାହା ମାନେ ମାନବ ସମାଜର ଚିନ୍ତାଧାରା, କିନ୍ତୁ ତାକୁ ସେ ଫଟୋ, ମୂର୍ତ୍ତି ଏବଂ କାହାଣୀ ଯେଉଁ ଉପାଖ୍ୟାନ ଉପରେ ମଣିଷ ତାକୁ ବର୍ଣ୍ଣନା କରିକି ଉଦ୍ଦୀପନା ପାଉଛି ଏବଂ ତାକୁ ବିଶ୍ୱାସ କରୁଛି। କିନ୍ତୁ ମାନବ ସମାଜରେ ଯେଉଁ ହୃଦୟ ମାନେ ଯେଉଁ ଅବସ୍ଥାକୁ ଗତି କରିଛି, ସେଥିରୁ ମୁକ୍ତ କରିବା ପାଇଁ ବା ସେ ଚିତ୍ରପଟକୁ ହୃଦୟରେ ଜାଗ୍ରତ ହେଉନାହିଁ। ଗୋଟିଏ ଆମକୁ ଯେଉଁ ରାଜରାସ୍ତାରେ ବର୍ତ୍ତମାନ କଉଡ଼ିଆ ଭାଇମାନେ ଯାଉଛନ୍ତି, ତାହା ଏକ ସତ୍ୟ ଚିନ୍ତାଧାରା। କିନ୍ତୁ ମାନବ ସମାଜର ଯେଉଁ କଉଡ଼ିଆ ଭାଇ ଭଉଣୀମାନେ ଆସୁଛନ୍ତି, ତାକୁ ଦେଖିଲେ ତାଙ୍କ ଭିତରେ ବିଶ୍ୱାସ ଜନ୍ମୁଛି, ସତ୍ୟ ବିଶ୍ୱାସ। କିନ୍ତୁ ପର ମୁହୂର୍ତ୍ତରେ ଆସିକି ସମାଜରେ ଯେଉଁ ସଂସ୍କାର ନିଜ ଭିତରେ ଥାଏ ତାକୁ କରନ୍ତି, କିନ୍ତୁ ସମାଜ ଭିତରେ ଯେଉଁ ସଂସ୍କାର ଦିଆହେଉଛି, ଠାକୁର ଯେଉଁ ପୂଜା କରିବା, ଯାହା କରି ଯେଉଁ ଯେକୌଣସି କଥା, ଗୋଟେ ଆମର ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଗୋଟେ ସର୍ପ ବାହାରିଛି, ନାଗ ସର୍ପ। ନାଗ ସାପ ବର୍ତ୍ତମାନ ସାଧାରଣତଃ ଏହା ଗୋଟିଏ ବାସ୍ତବିକତା ଉପରକୁ ଯେଉଁ ମାନବ ସମାଜ ଚିନ୍ତା କରିଛି, ନାଗ ସାପ ହେଉଛନ୍ତି ଭଗବାନଙ୍କର ବାହନ। ଭଗବାନଙ୍କର ବାହନ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଜୀବ ହେଉଛନ୍ତି ଭଗବାନଙ୍କର ବାହନ। ସିଏ ବି ଭଗବାନଙ୍କର ବାହନ, ଆପଣମାନେ ନିଜେ ବି ଭଗବାନଙ୍କର ବାହନ, ଗୋଟେ ପିମ୍ପୁଡ଼ି ବି ଭଗବାନଙ୍କର ବାହନ, ସମସ୍ତେ ଭଗବାନଙ୍କର ବାହନ। ତେଣୁ ସେଇ ଯେଉଁ ନାଗ ସାପକୁ ଆଣି ଗୋଟେ ମାନବ ସମାଜରେ ଗୋଟେ ଅନ୍ଧତ୍ୱ ପ୍ରବେଶ କରେ, ମାନବ ସମାଜରୁ ଯେଉଁ କଉଡ଼ିଆ ଭାଇମାନେ ଦୌଡ଼ୁଛନ୍ତି, ତାହା ଦୁଃଖର ବିଷୟ। ଏହାକୁ ସାଧୁ ମାର୍ଗରେ ଲଗେଇବା ହେଉଛି ସମ୍ପୂର୍ଣ୍ଣ ଠିକ୍। ଏହି ସାଧୁ ମାର୍ଗର ଉଦ୍ୟମ ପାଇଁ ଏ ସର୍ବନାମ ସଚେତନ ବାର୍ତ୍ତା ଦେବା ପାଇଁ ପ୍ରତ୍ୟେକ ସମାଜ, ପ୍ରତ୍ୟେକ ସମ୍ପ୍ରଦାୟକୁ ମୁଁ କହିବା ପାଇଁ ଆଗଭର ଅଛି। ତେଣୁ ମାନବ ସମାଜ ଅନ୍ଧତ୍ୱ ବାଟରୁ କେମିତି ମୁକ୍ତି ହେବେ, ସତ୍ୟ ବାଟରେ କେମିତି ପ୍ରବେଶ କରିବେ, ଏହା ହିଁ ହେଉଛି ଆଜିର ଚିନ୍ତାଧାରା। ଆପଣମାନଙ୍କୁ ସେଇଥିପାଇଁ ଧନ୍ୟବାଦ ଦେଉଛି। ଆପଣମାନେ ଏହାକୁ ସାଧୁ ମାର୍ଗରେ ଗ୍ରହଣ କରନ୍ତୁ, ମାନବ ସମାଜକୁ ସଠିକ୍ ରାସ୍ତାକୁ ନେବା ପାଇଁ ପ୍ରଚେଷ୍ଟା କରନ୍ତୁ। ଏହା କେଉଁମାନେ କରିବେ? ଯେଉଁମାନେ ବୁଦ୍ଧିଜୀବୀ, ସ୍ଥିତପ୍ରଜ୍ଞ, ବଚନ ସିଦ୍ଧ, ଦିବ୍ୟଜ୍ଞାନୀ ସେଇମାନେ ଏବଂ ଯେଉଁ ସାଧୁ ସମାଜ ତାନ୍ତ୍ରିକ, ମାନ୍ତ୍ରିକ, ଯାନ୍ତ୍ରିକ ବିଭିନ୍ନ ବାହାର କରି ସମାଜକୁ ଠିକ୍ ରାସ୍ତାକୁ ନେବା ପାଇଁ ଚାହୁଁଛନ୍ତି, ସେଇମାନେ ଏହାକୁ ହିଁ ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସନ୍ତୁ। ସତ୍ୟକୁ ପ୍ରଚାର କରନ୍ତୁ, ମିଥ୍ୟାକୁ ଲୋପ କରନ୍ତୁ, ଅନ୍ଧତ୍ୱ ବାଟରୁ ସମାଜକୁ ଉଦ୍ଧାର କରନ୍ତୁ। ସମାଜ ସଂସ୍କାର ହେବ। ଆଉ ସଂସ୍କାର ହିଁ ହେଉଛି ସବୁ ଧର୍ମଶାସ୍ତ୍ରର ଏକମାତ୍ର ପନ୍ଥା। ସେଇଥିପାଇଁ ସବୁ ଧର୍ମଶାସ୍ତ୍ର ସୃଷ୍ଟି, କି ବାଇବେଲ, କି କୋରାନ, କି ଗୁରୁଗ୍ରନ୍ଥ, କି ଆମର ମହାଭାଗବତ, ସବୁ ସେଇଥିପାଇଁ ସୃଷ୍ଟି। ତେଣୁ ଆପଣମାନଙ୍କୁ ଆଉ ଥରେ ପ୍ରଣାମ କରୁଛି। ଏହାକୁ ଠିକ୍ ବାଟରେ ଗ୍ରହଣ କରନ୍ତୁ ଏବଂ ଠିକ୍ ଗ୍ରହଣ କରନ୍ତୁ। ଜୟ ସର୍ବନାମ। ଯେଉଁମାନେ ଏହାକୁ ଶୁଣୁଛନ୍ତି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ବିଶ୍ୱାସ ମୁଖରେ, ବିଶ୍ୱାସ ଦିଗରେ, ବିଶ୍ୱାସ ବାଟରେ ନିଅନ୍ତୁ। ଜୟ ସର୍ବନାମ।